ସପ୍ତାହର ଏହି ଦୁଇ ଦିନରେ ଯଦି ଆପଣ ଚୁଟି ଆଉ ନଖ କାଟନ୍ତି, ତେବେ ଆପଣଙ୍କର ଆର୍ଥିକ ଅବସ୍ଥା ସୁଧୁରିବ ନିଶ୍ଚିନ୍ତ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଗ୍ରହ ନକ୍ଷତ୍ରଙ୍କର ଜଣେ ବ୍ୟକ୍ତିଙ୍କ ଜୀବନରେ ଅନେକ ପ୍ରଭାବ ରହିଥାଏ। ପ୍ରତ୍ୟେକ ଲୋକ ନିଜର ଚୁଟି ଏବଂ ନଖ ବଢ଼ାଇବା ମାତ୍ରେ କାଟିଥାନ୍ତି, କିନ୍ତୁ ଏହା କାଟିବାର ଏକ ସଠିକ୍ ସମୟ ରହିଥାଏ। କେଉଁ ଦିନରେ ନଖ ଏବଂ ଚୁଟି କାଟିବା ଉଚିତ, ଏହା ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ଅଧିକାଂଶ ଲୋକେ ରବିବାର ଦିନ ହିଁ ଚୁଟି ଏବଂ ନଖ କାଟିଥାନ୍ତି, କାରଣ ସପ୍ତାହରେ ଏହା ଛୁଟି ଦିନ ବୋଲି ଲୋକେ ଫ୍ରି ଥାନ୍ତି ଓ ଏହି କ୍ଷେତ୍ରରେ ଲୋକମାନେ ନିଜ ଶରୀରର ସଫାସୁତୁରା ପ୍ରତି ବିଶେଷ ଧ୍ୟାନ ରହିଥାନ୍ତି। ତେବେ ରବିବାର ଦିନ ହେଉଛି ସୂର୍ଯ୍ୟଙ୍କର ଦିନ, ତେଣୁ ଏହି ଦିନରେ ଚୁଟି ଏବଂ ନଖ କାଟିବା ଦ୍ୱାରା ବୁଦ୍ଧି ଏବଂ ଧନ ନାଶ ହୋଇଥାଏ। ସୋମବାର ଦିନ ମହାଦେବଙ୍କର ଦିନ ହୋଇଥାଏ ଏବଂ ଏହି ଦିନ ଚନ୍ଦ୍ରଦେବଙ୍କର ପ୍ରଭାବ ରହିଥାଏ। ତେଣୁ ଏହି ଦିନରେ ଚୁଟି ଏବଂ ନଖ କାଟିବା ଦ୍ୱାରା ଆପଣଙ୍କର ନାନା ପ୍ରକାର ସମସ୍ୟାକୁ ଆମନ୍ତ୍ରିତ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୁଧବାର ଓ ଶୁକ୍ରବାର ଦିନ ନଖ ଏବଂ ଚୁଟି କାଟିବା ଦ୍ୱାରା ସୁଖ ଶାନ୍ତିର ବାତାବରଣ ଘରେ ଲାଗି ରହିଥାଏ ଏବଂ ଧନର ବୃଦ୍ଧି ହୋଇଥାଏ ଓ ବ୍ୟବସାୟରେ ମଧ୍ୟ ଲୋକମାନେ ଲାଭବାନ ହୋଇଥାନ୍ତି। ମାତା ଲକ୍ଷ୍ମୀ ବି ଆପଣଙ୍କ ଉପରେ ପ୍ରସନ୍ନ ରହିଥାନ୍ତି। ଏପରି କୁହାଯାଇଛି କି ମଙ୍ଗଳବାର ବୃହସ୍ପତିର ବାର ଓ ଶନିବାର ଦିନ ଚୁଟି ସୁରକ୍ଷା କବଚ ପରି କାମ କରିଥାଏ, ତେଣୁ ଯାହାଦ୍ୱାରା କି ଆମର ମାନସିକ ଦୁଶ୍ଚିନ୍ତା ବଢ଼ିନଥାଏ। ତେଣୁ ଏହି ଦିନରେ ଚୁଟି କାଟିବା ପାଇଁ ଆପଣଙ୍କ ହାନିକାରକ ମଧ୍ୟ ହୋଇଥାଏ। ତେବେ ସପ୍ତାହର ଏହି ଦୁଇ ଦିନରେ ଆପଣ ଚୁଟି ଓ ନଖ କାଟନ୍ତୁ, ଦେଖିବେ ଜୀବନରେ ସୁଧାର ଆସିଯିବ। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Body, yeah, that's my Maserati going ham. No salami, that's your chick. If I like it, then I'm straight. Garden in a club.